ସକାଳ ହେଇଗଲାଣି, ସକାଳ ହେଇଗଲାଣି। ଗାଧେଇ ସାରିକି ଆସିଲାଣି ହେରି 7:30 ହେଲି। ଆଉ ଟିକେ ଚାହା କରିଦେବା। ଆଉ ଚାହା କରିକି ଚାହାର ମଜା ଦେବା। ଏବେ ମୁଁ ଚୁଲି ପାଖକୁ ଆଇଛି ହେରି, ଚୁଲିଟା ଲଗେଇଦେବା। ଚୁଡ଼ା ଦୁଇଟା ଭାଜି ଦେଇକି ଚାହା ଚୁଡ଼ା ମିକ୍ସଚର ଚୋବେଇବା। ଆଉ ମାନେ ସକାଳୁ ସକାଳୁ ଆପଣମାନେ କ'ଣ ଖାଉଛନ୍ତି? ସକାଳୁ ସକାଳୁ ତ ସମସ୍ତଙ୍କର ଟିକେ ଚାହା ଜଳଖିଆ ଆଉ କ'ଣ। ସାଙ୍ଗମାନେ, ଆଜି କେମିତି ଥଣ୍ଡା ଲାଗୁଛି? ଆଜି ବେଶୀ ଥଣ୍ଡା ଲାଗୁନି, ମେଘୁଆ ପାଗ କରିଛି, ସେଥିପାଇଁ ଥଣ୍ଡା କିଛି ଜଣାପଡ଼ୁନି। ମୁଁ ଗାଧେଇକି ଆସିଛି ଆଉ ସାଥି ସାଥି ଚୁଲି ଲଗେଇଲି। ଲିସିନ୍ ଡାଡି ଗାଧେଇକି ଆସିଲେଣି, ବସିଲେଣି। ମୁଁ ଚାହାଟା ପିଇବେ, ତାପରେ ଟିକେ ସଜବାଜ ହବା। ଆଉ ଚୁଡ଼ାଟା ଭାଜି ଦେଇକି ଟିକେ ଚାହା ଚୁଡ଼ା ମିକ୍ସଚର ଚାଟା ଟିକେ ହେଇଯିବ ସକାଳୁ ସକାଳୁ। ଲିସିନି କ'ଣ କରୁଛି ଦେଖିବେ? ମୋ ଝିଅ ସକାଳୁ ଉଠିକି ଭଣ୍ଡା ଫୁଲ ତୋଳିବ, ଭଣ୍ଡା ଫୁଲରେ ଗଜରାଟା କରିବ। ତାର କୁଆଡ଼େ ସେଠି ଠିଆ ହେଇଛି ଯେ ଦେଖାଯାଉନି, ପଳେଇଲା ଲୁଗା ସେପଟେ ଠିଆ ହେଇଛି ସେ। ପାଗଳି ଗୁଗୁ, କୁଆଡ଼େ ଯାଇଥିଲ ଭଣ୍ଡା ଫୁଲ ପାଇଁ? ଆଉ ବ୍ରସ୍ କର, ଚା ଖାଇବା। ଆଁ ସକାଳୁ ସକାଳୁ ପାଗରେ ଭୂତ ମୁଣ୍ଡ କରି ଖାଲି ସ୍ୱେଟରଟା ପିନ୍ଧିଛି, ସାର୍ଟ ନାହିଁ, ଆଉ ପିନ୍ଧିକି ସବୁବେଳେ ଖାଲି ବୁଲୁଛି। ହଉ, ମୁଢ଼ି ଗଲା। ସକାଳୁ ସକାଳୁ ମା ଝିଅଙ୍କର ଚା ଖିଆ, ଚୁଡ଼ା ମିକ୍ସଚର ଚାହା ଚାଲିଲା ଆମର। ସାଙ୍ଗମାନେ, ସକାଳେ ତ ଚାହା ଫାହା ଖାଇ ଦେଇଥିଲୁ, ଆଉ ଏବେ ଦ୍ୱିପହର ଖାଇବା ପାଇଁ ରୋଷେଇ ହେଉଛି, କାହିଁକିନା ଏବେ 10ଟା 15 ହେଇଗଲାଣି। ଆଉ ଭାଇ ବି ଆସିବେ ଏଠି 12ଟାରେ ଖାଇବା ପାଇଁକା ତାଙ୍କ ଡ୍ୟୁଟିରୁ। ଆଉ ମୁଁ ଭାତ ରାନ୍ଧି ଦେଇଛି, ଶାଗ ଭାଜୁଛି, ନାଇଁ ଶାଗ ବି ଭାଜି ଦେଇଛି, ଡାଲମା ବସେଇଛି। ଡାଲମା ସରିଗଲା ପରେ ତା ସହିତ ଆଡ଼େ ଘର ଓଳିଆ ଓଳି, ବାସନ ମଜାମଜି ସବୁ ସଫାସୁତୁରା ଚାଲିଛି। ଆଉ ସରିଲା ପରେ ଆଉ ଗାଈ ଦୁଇଟା ଅଛନ୍ତି ଆମର, ତାଙ୍କୁ ଖାଇବାକୁ ଦିଆହେବ। ଆଉ ସରିଲା ପରେ ମୋ ଝିଅ ଲିସିନ୍କି ଗାଧେଇ ଆଣିବି। ତାପରେ ଗୋଟେ କାଲି ଗୋଟେ ମୁଣ୍ଡକୁ ଆଇଡ଼ିଆଟା ଆସିଥିଲା, ତ ପୁରୁଣା ଜିନିଷ ପାଉଁଜି ସବୁ ଅଛି ସଫା କରିବା ପାଇଁକା। ତ ପୁରୁଣା ଜିନିଷ କେମିତି ମୁଁ ସଫା କରିକି ନୂଆ କରିଛି, ଆଉ ଟିକେ ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ ସେୟାର କରିବି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଟ୍ରାଏଲ୍ ମଧ୍ୟ କରିବେ କେମିତି ପୁରୁଣା ଜିନିଷ ସଫା ହେଇଯାଉଛି ହେଲା। ଏବେ ମୁଁ ଯାଉଛି ଦେଖେ ଡାଲି କ'ଣ ହେଲାଣି। ପଖାଳ ବି ଖାଇନୁ ଆମେ ମା ଝିଅ ଯାକ। ଆଉ ପାଗ ତ ଏମିତି ରହିଛି, କେମିତି ଥଣ୍ଡା ରହିଛି ପାଗ ଦେଖନ୍ତୁ, ପବନ ହେଉଛି। ପଖାଳ ଖାଇବାକୁ ବି ଇଚ୍ଛା ହେଉନି, ଆଉ ବି ଭୋକ କରୁନି। ସକାଳୁ ଜଳଖିଆ ଟିକେ ଖାଇଛି, ଆଉ ଟିକେ ଯାଉ ତାପରେ ଖାଇବା ଆଉ ପଖାଳ। ଆଉ ଲିସନି ରାସ୍ତା ଆଡ଼େ ଯାଇଛି, ତ ସବୁବେଳେ ଖାଲି ବୁଲୁଛି ରାସ୍ତା ଛଡ଼ା ଆଉ କୁଆଡ଼େ ଯିବନି, ସେ ରାସ୍ତାରେ ଅଛି। ହଉ ଚାଲନ୍ତୁ ସାଙ୍ଗମାନେ, ଏବେ କାମ ସାରିବା ଆଉ ଦେଖେଇବା ପାଉଁଜି କେମିତି ସଫା କରୁଛି ପୁରୁଣା ଜିନିଷ। Thank you. ସାଙ୍ଗମାନେ, ମୁଁ ତ କହିଥିଲି ପୁରୁଣା ପାଉଁଜି କେମିତି ସଫା କରିବା ଆଉ ନୂଆ କରିବା। ଦେଖନ୍ତୁ, କଳା ପଡ଼ିଯାଇଛି, ଆଇରନ୍ ପାଣି ବି ହଳଦିଆ ହେଇଯାଇଛି। ହେଉଛି ଲେମ୍ବୁ, ଖାଇବା ସୋଡ଼ା, ଲେମ୍ବୁ ରସ।
ଦେଇକି ସାବୁନରେ ବ୍ରସ୍ ଟିକେ ମାରିଦେଲେ ସଫା ହେଇଯିବ। ହାତ ବି ଏତେ ଅସନା ହେଇଯାଇଛି, ଏମିତିରେ ବି ଅଧା ସଫା ହେଇଗଲାଣି। ଲେମ୍ବୁ ଅଛି ଅଧିକ। 5 ମିନିଟ୍ ପରେ ଆପଣ ସାବୁନରେ ଆଉ ଦାନ୍ତ ଘଷା ବ୍ରସ୍ ପୁରୁଣାରେ ଏମିତି ନ ଏମିତି ଏମିତି ଆସ୍ତେ ଆସ୍ତେ ଆଉ ବ୍ରସ୍ରେ ସଫା କରିବେ। ଦେଖନ୍ତୁ, ମୋ ହାତ କେମିତି ଅସନା ହେଇଯାଇଛି ଫେଣ ସବୁ। ଏବେ ଦେଖ ପାଉଁଜି କେମିତି ଦେଖାଯାଉଛି। ଲିସିନର ପାଉଁଜି ଆଉ ହଳେ, ମୋର 2 ହଳ। ରୂପା ପାଉଁଜି ହଉ କି କିଣା ପାଉଁଜି, ନହେଲେ ଗୋଡ଼ ମୁଦି, ଆପଣ ଖାଇବା ସୋଡ଼ା ଲେମ୍ବୁରେ ସଫା କରିବେ। ଦେଖନ୍ତୁ, ଯେମିତି ଆପଣ ମାର୍କେଟରୁ ନୂଆ ଆଣିଥିବେ ସେମିତି ହିଁ ଦେଖାଯିବ। ହଁ, ଏବେ ଦେଖନ୍ତୁ କେମିତି ସଫା ହେଇଯାଇଛି ଆଉ ନୂଆ ନୂଆ ପାଉଁଜି ସବୁ ଦେଖାଯାଉଛି। ଫାଇନାଲି ଆମ ଏଇ ଯେଉଁ ଆଇରନ୍ ପାଣି ବାଜିକି ହଳଦିଆ ପଡ଼ିଯାଉଛି, ତା ସହିତ କଳା ବି ହେଇଯାଉଛି। ମୁଁ ପ୍ରାୟତଃ ଏମିତି ପାଉଁଜି ସଫା କରିଦିଏ ଆଉ ପିନ୍ଧେ, ଆଉ ବହୁତ ଚକଚକ ଦେଖାଯାଏ। ଏ କିଣା ପାଉଁଜି ଆମ ମା ଝିଅଙ୍କର ତ ଭଲ ଅଛି ନା, ଖାଲି ଅପରିଷ୍କାର ହେଇଯାଉଛି। ତ ମୁଁ ଆକୁ ଭଲସେ ସଫା କରିଦେଲି। ଦେଖନ୍ତୁ କେମିତି ନୂଆ ଦେଖାଯାଉଛି। ଆପଣ ବି ଏଇଭଳିଆ ଟ୍ରାଏ କରନ୍ତୁ, ଦେଖିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ କାଲି ହେଉଛି ପ୍ରଥମାଷ୍ଟମୀ, ଆଉ କାଲି ଗୋଟେ ଭିଡ଼ିଓ ହେବ। ଆଉ ମୋ ଝିଅର କାଲି ଏଇଟା ତା'ର 5 ବର୍ଷ ହେଇଯିବ ଅଷ୍ଟମୀ। ଆଉ କାଲି ମୁଁ ତା ପାଇଁ ପିଠା କରିବି। ଆଉ ପିଠା କରିବା ପାଇଁକା ମୁଁ ଅଲରେଡ଼ି ଚାଉଳ ବିରି ବାଟିକି ଦେଖେଇ ଦେଇଛି। ବାଟିକି ଚାଉଳ ବିରି ସବୁ ପକେଇଛି ପାଣିରେ। ଆଜି ସନ୍ଧ୍ୟାବେଳେ ତାକୁ ବାଟିକି କାଲି କ'ଣ ପିଠା ହେବ, ଇଟିଲି ପିଠା କି ଚକୁଳି ପିଠା ମୁଁ ନିହାତି କରିକି ଦେଖେଇବି। ଆଉ ଲିସିନର କାଲି ପ୍ରଥମାଷ୍ଟମୀ, ଆମ ଘରୁ ଆସିବେ ବାପା ବୋଉ, ଆଉ ତା ଡାଡ଼ି ବି ଡ୍ରେସ୍ ଆଣିଛି। କାଲି ମୋ ଝିଅ ଅଷ୍ଟମୀ ହେବ। ଆଉ ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି।